କୌଣସି ଜାଗାରେ ଚାଇଲ୍ଡ ଟ୍ରାଫିକିଂ ହେଉଛି, ଯେଉଁଟାକି ନଟାପଡ଼ା ଛକ ଏବଂ ନନ୍ଦୁରୁ ଗ୍ରାମ ପଞ୍ଚାୟତର ଏରିଆରେ। ତ ଆମେ ପଞ୍ଚାନନ ତ୍ରିପାଠୀ ଏବଂ ମୁଁ, ଆମେ ଦୁଇ ଜଣ ମିଶି ଦୁଇ ଜାଗାରେ ଛକିଥିଲୁ ଏବଂ ସମାଜସେବୀମାନେ ବି ଛକିଥିଲେ ଏବଂ ଆଇଆଇସି କହିଲା ପରେ ସେମାନେ ବି ଆମକୁ ସାହାଯ୍ୟ କରିଥିଲେ। ଦୁଇ ଜାଗାରେ ପୋଲିସ ମୁତୟନ କରି ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ 9 ଜଣ ନାବାଳକ ନାବାଳିକାଙ୍କୁ ଆମେ ଆଜି ଉଦ୍ଧାର କରିଛୁ। ଆଉ 3 ଜଣ ଆମର ଯେଉଁ ଅଛନ୍ତି ଦଲାଲ କୁହାଯାଏ ସେମାନଙ୍କୁ, ସେମାନେ ବି ଗିରଫ ହୋଇଛନ୍ତି।
6 ଜଣ ନାବାଳକ ଓ ନାବାଳିକା ଉଦ୍ଧାର, 3 ଦଲାଲ ଅଟକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୁନ୍ଦୁରୁ ପଞ୍ଚାୟତ ନୁନ୍ଦୁରୁ ଓ ଆସୁରିଆ ଗ୍ରାମରୁ 6 ଜଣ ନାବାଳକ ଓ ନାବାଳିକାଙ୍କୁ ଗୋଟେ ଅଟୋ ଆଣୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଯୁବ ସାମ୍ବାଦିକ ଲୋଚନ ରାଉତ ଅଟକାଇଥିଲେ। ତାପରେ ସେ ସ୍ୱୟଂସିଦ୍ଧା ମହିଳା ସାମାଜିକ ସଂଗଠନର ସମ୍ପାଦିକା ଦମୟନ୍ତୀ ରାଉତ ଓ ତାଙ୍କର କର୍ମକର୍ତ୍ତା ଏବଂ ଖଇରା ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ।
ଜ୍ୟୋତିପ୍ରକାଶ କର, ବାଲେଶ୍ୱର child line sub centre Khaira team member. ଆଜି ଆମକୁ ପାଖାପାଖି ସନ୍ଧ୍ୟା 5:30 ସମୟରେ କୌଣସି ଗଣମାଧ୍ୟମ ମାଧ୍ୟମରେ ଏବଂ କିଛି ସମାଜସେବୀ ମାଧ୍ୟମରେ କଣ୍ଟାକ୍ଟ ଆସିଥିଲା ଯେ କୌଣସି ଜାଗାରେ ଚାଇଲ୍ଡ ଟ୍ରାଫିକିଂ ହେଉଛି, ଯେଉଁଟାକି ନଟାପଡ଼ା ଛକ ଏବଂ ନନ୍ଦୁରୁ ଗ୍ରାମ ପଞ୍ଚାୟତର ଏରିଆରେ। ତ ଆମେ ପଞ୍ଚାନନ ତ୍ରିପାଠୀ ଏବଂ ମୁଁ, ଆମେ ଦୁଇ ଜଣ ମିଶି ଦୁଇ ଜାଗାରେ ଛକିଥିଲୁ ଏବଂ ସମାଜସେବୀମାନେ ବି ଛକିଥିଲେ ଏବଂ ଆଇଆଇସି କହିଲା ପରେ ସେମାନେ ବି ଆମକୁ ସାହାଯ୍ୟ କରିଥିଲେ। ଦୁଇ ଜାଗାରେ ପୋଲିସ ମୁତୟନ କରି ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ 9 ଜଣ ନାବାଳକ ନାବାଳିକାଙ୍କୁ ଆମେ ଆଜି ଉଦ୍ଧାର କରିଛୁ। ଆଉ 3 ଜଣ ଆମର ଯେଉଁ ଅଛନ୍ତି ଦଲାଲ କୁହାଯାଏ ସେମାନଙ୍କୁ, ସେମାନେ ବି ଗିରଫ ହୋଇଛନ୍ତି। ବାହାର ଏରିଆକୁ ଯାଇଥାନ୍ତେ, ଓଡ଼ିଶା ବାହାରକୁ ଯାଇଥାନ୍ତେ ଏବଂ ଝିଅମାନଙ୍କୁ କେଉଁ କାମରେ ଲଗେଇଥାନ୍ତେ, ପୁଅମାନଙ୍କୁ ବାଳ ଶ୍ରମିକ ହିସାବରେ ଲଗେଇଥାନ୍ତେ, ସେଇଟା ତ ଆମେ କନଫର୍ମ କହିପାରିବୁନି, କିନ୍ତୁ ତାଙ୍କୁ ନିଆଯାଉଥିଲା। ନେବା ପାଇଁ ଆମେ ତ ଦେଖିଛୁ 3 ଜଣ ଆସିଥିଲେ। ଗୋଟିଏ ନାଲିଆ ଆପାଚି ଥିଲା ଏବଂ ତାପରେ ଗୋଟିଏ ଗାଡ଼ି ଥିଲା। ବାସ୍ ଏତିକି ଆମେ ଜାଣିଛୁ।
କେଉଁ ଜାଗାରେ ରହିଲେ?
ସେ ନାଲିଆ ଆପାଚିଟିକୁ ଆମେ ନନ୍ଦୁରରୁ ପୋଲିସ ପାଖକୁ ପଠେଇଛୁ। ପିଲାମାନଙ୍କୁ ନନ୍ଦୁରରୁ ଆମେ 4 ଜଣ ଏବଂ ନଟାପଡ଼ା ଛକରୁ ଆମେ 5 ଜଣଙ୍କୁ ଧରିଛୁ।
କେମିତି, କୋଉ ଅବସ୍ଥା?
ଅର୍ଥ ପୋଲିସ ତାର ୟାକୁ କରିବ, ଆମେ ତ ଆଉ ଚେକ୍ କରିପାରିବୁନି 18 ବର୍ଷ ଉପରକୁ, କିନ୍ତୁ ପୋଲିସ ତାର କରିଥିବ। ମେ ବି ତାଙ୍କ ପାଖରେ ପଇସା ଥିବ, ଯେହେତୁ ସେମାନେ ନେଇତେ ଆସିଥିଲେ।
ସେମାନେ ଆସି ଖଇରା ପୋଲିସ ସହାୟତା ନନ୍ଦୁରୁ ଗ୍ରାମରୁ 3 ଜଣ ଦଲାଲକୁ ଧରିବା ସହ ଏକ ବାଇକ୍ ଜବତ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକା ଓ ନାବାଳକଙ୍କୁ ଖଇରା ଥାନାକୁ ନେଇଥିଲେ। ଘଟଣାରୁ ପ୍ରକାଶ ଯେ ମହାରାଷ୍ଟ୍ର ଅଞ୍ଚଳରୁ 2 ଜଣ ଯୁବକ କାକୁଡ଼ିଆ ଅଞ୍ଚଳର ଜଣେ ଯୁବକ ସହାୟତାରେ ସେମାନଙ୍କୁ ମହାରାଷ୍ଟ୍ର ନେବାକୁ ଆସିଥିଲେ।
ନମସ୍କାର, ମୋ ନାଁ ଦମୟନ୍ତୀ ରାଉତ, ସ୍ୱୟଂ ସିଦ୍ଧାରେ ସେକ୍ରେଟାରୀ। ଆଜିର ଘଟଣା, ଇଭିନିଂରେ ମୁଁ ଇନଫର୍ମେସନ୍ ପାଇଲି ଯେ ମୋ ଟିମ୍, ସ୍ୱୟଂ ସିଦ୍ଧା ଟିମ୍ ମୋତେ ଇନଫର୍ମେସନ୍ ଦେଲେ, ମ୍ୟାଡ଼ାମ୍, ଏଠି ଉସୁରିଆ ନନ୍ଦୁରରେ କିଛି ଯୁବକ ଆଉ ଯୁବତୀଙ୍କୁ ଚାଲାଣ କରାହେଉଛି। ଆଉ ସେଠାରେ ମୁଁ ସେମାନଙ୍କ କଥା ଶୁଣିକି ଇମିଡ଼ିଏଟଲି ଭଦ୍ରକରୁ ଆସିଲି। ଆସିକି ଏବଂ ଏଠି ଖଇରା ଆଇଆଇସି ସାର୍ଙ୍କୁ ଫୋନ୍ କରି ସେ ସ୍ଥାନକୁ ମୁଁ ଗଲି। ସେଠି ଯିବା ଦେଖିଲି ଅନେକ ଲୋକ ମାନେ ରୁଣ୍ଡ ହେଇଛନ୍ତି ଏବଂ ଦଲାଲ 3 ଜଣ ଆଉ ନାବାଳିକା ଆଉ ନାବାଳିକ ମିଶିକି ଟୋଟାଲ 9 ଜଣ, ନାବାଳିକା ହେଉଛନ୍ତି 6 ଜଣ, ଜାଣିନାହାନ୍ତି। ଆଉ ସେମାନଙ୍କୁ ପଇସା ପତ୍ର ଦେଇକି, ତାଙ୍କୁ ମାଲ ପିଏଇକି, ତାଙ୍କୁ ନିଶା ଦ୍ରବ୍ୟରେ ସେମାନେ ରହିଛନ୍ତି। ସେଇ ମୁହୂର୍ତ୍ତରେ ଏମାନଙ୍କୁ ଗାଡ଼ିରେ ଆଣିକି ତ ତଥାପି ଜାଣିପାରୁନୁ। ଆମର ଭରସା ଅଛି ଖଇରା ଆଇଆଇସିଙ୍କ ଉପରେ, ନିଶ୍ଚିତ ୟାର ତଦନ୍ତ କରିବେ।
ଭୋଳା ସିଂ।
ଘର?
ଘର ନନ୍ଦୁର। ବର୍ତ୍ତମାନ ଯାଇଥାନ୍ତୁ ପୁନା।
ପୁନା କିଏ ନେଇକି ଯାଉଥିଲା?
ଏଇଆ ପଛନ୍ଦ ଅଛନ୍ତି ଗାଡ଼ି ଭିତରେ, ତାଙ୍କ ନାଁ ଆମେ ଜାଣିନୁ। ପୁନାକୁ।
ପୁନାକୁ କି କାମ କରୁଛି?
ଏଇ କଦଳୀ କଦଳୀ।
ଗଲନି କ'ଣ?
ଅସୁବିଧା କିଛି ନାହିଁ। ଅଟୋଟା ଏଇଠି ଠିଆ କରିଥିଲେ, ଠିଆ କରି ତାଙ୍କୁ ଦେଖିଲେ। ଏ ଆମ ତୁମ ଗାଁରେ କ'ଣ ହେବେ କେଜାଣି ମୁଁ ଜାଣିନି। ସେ ଅଟକି ହେଇକି ଏଇଠି ମାନେ ପଚାରୁଥିଲା, ଆଉ ମାନେ ବୟସ ହେଇନି, କ'ଣ ପାଇଁ ଯାଉଛ, କୋଉଠି?
ତମର କେତେ ବୟସ ହେଇଛି?
କାର?
ତମର?
ମୋ 2 2 21।
କିଏ ଅଛନ୍ତି?
ମୋ ସାନଟା ଯାଉଛି, ସେ ମୋ ଏଇଠି ମୋ ନାନୀ ଅଛି ଏଇଠି, ତା ଛୁଆ କାଖିବା ପାଇଁ ତାଙ୍କୁ ନେଉଥିଲେ।
ସମସ୍ତ ନାବାଳକ ଓ ନାବାଳିକାମାନେ ଆଦିବାସୀ ବୋଲି ଜଣାପଡ଼ିଛି। ଏବେ ସେମାନଙ୍କୁ ଖଇରା ପୋଲିସ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଛି।
ନମସ୍କାର, ମୁଁ ସବିତା ଦାସ, ମହିଳା ସଂଘରୁ କରୁଛି। ଆଜି ସନ୍ଧ୍ୟାବେଳେ ଆମେ ଖଇରାରେ ଥିଲୁ। ଆମର ଯେଉଁ ମେମ୍ବରମାନେ ଅଛନ୍ତି ସେପଟେ, ଆମ ସେଇ ନନ୍ଦୁର ସାଇଡ଼୍ରେ, ସେ ମେମ୍ବର ଆମକୁ ଜଣେଇଲେ କିଛି ଆଦିବାସୀ ଶିଶୁ, ମାନେ ତାଙ୍କର ବୟସ ହେଇନାହିଁ, ସେଇମାନଙ୍କୁ ବମ୍ବେ 13-14 ବର୍ଷର ଝିଅ ସବୁ, 18 ତଳ, ଖଇରାରୁ ପଳେଇ ଯାଇଥାନ୍ତେ ଟ୍ରେନରେ। ସେ ଆମେ ଲୋକାଲ ପିଲାଙ୍କୁ ସାହାଯ୍ୟ ମାଗିଲୁ, ସେ ଏଠି ଖଇରାରେ ଅଟକେଇଥିଲେ। ଆମେ ସେଠି ପୋଲିସ ପ୍ରୋଟେକ୍ସନ୍ ନେଇ ଆଇଆଇସିଙ୍କୁ ଜଣେଇକି ସେଠି ଯାଇକି ସେ ନନଣିଆକୁ ଧରିଲୁ। ଧରିକି ଆସିକି ଆଜି ଥାନାରେ ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ଆଉ ଇଏ ବମ୍ବେ, ସେ ଯେଉଁ ନନ୍ ଓଡ଼ିଆଙ୍କୁ ପଚାରିଲୁ, ସେ କହିଲେ ଆମର ବମ୍ବେରେ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଆମେ ନେଉଛୁ। ତାଙ୍କୁ କହିଲେ ରାତିରେ କ'ଣ ପାଇଁ ନେଉଛ, ଦିନ ନେଇଥାନ୍ତ ନା। ଆମେ ତାଙ୍କ ବାପା ମାଆଙ୍କୁ ଜଣେଇକି ନେଇଛୁ, କିନ୍ତୁ ତାଙ୍କ ବାପା ମା କହୁଛନ୍ତି ଆମେ କିଛି ଜାଣିନୁ, ଆମ ଝିଅ କେମିତି ଯାଉଛି କି କୁଆଡ଼େ ଯାଉଛି ଆମେ ଜାଣିନୁ।
ଡୁବୁତିଉ ଅସୁରିଆ ଯେ ଆମେ ଥିଲୁନି, କାମ କରତେ ଯାଇଥିଲୁ। ଆଇଲା ପରେ ଆମ ଝିଅକୁ ସେ ଫୋନ୍ କରିଥିଲେ ଯେ ସେ ଫୋନ୍ କରିକି ତା ମା ଜଣେଇଦେଲା ମୋତେ, ଝିଅ ଯିବ ନା ବାହାରକୁ? ମୁଁ କହିଲି ଝିଅର ବୟସ ନୁହେଁ ଏତେ ବର୍ଷ ଛାଡ଼ିବା। ଆମେ କାମରୁ ଯିବା ବେଳକୁ ବେଳ ତାକୁ ଘିନିକି ପଳେଇ ଆଇଛନ୍ତି।
କିଏ ନେଇକି ଆସିଛି?
ମୁନା।
ହଁ, ମୁନା କ'ଣ?
ଟାଇଟଲ୍ ସାର୍ ଜାଣିନି, କେବଳ ସେ କେଉଁଠି କଦଳୀ ଫ୍ୟାକ୍ଟ୍ରିର କାମ କରିବା ପାଇଁ କହିଥିଲେ, କିନ୍ତୁ ମୁଁ କହିଲି ନା ଛୁଆ ଯିବ। ମୋତେ ଜଣେଇଥିଲେ ସାର୍, ମୁଁ ତାଙ୍କୁ ମନା କରିଦେଇଥିଲି ମୋ ଝିଅ ଯିବ ନାହିଁ ବୋଲି।
ହଁ ହଁ
ବର୍ତ୍ତମାନ ପାଇଁ ମୁଁ ବେଳବେଳି ଆସିଲା ବେଳକୁ ସନ୍ଧ୍ୟାବେଳକୁ ମୋ ଝିଅକୁ ଘିନିକି ପଳାଇ ସାରିଛନ୍ତି।
ହଉ।
ଆସିଲା ପରେ ମୋ ତା ମା ଫୋନ୍ କଲେ ଯେ ଝିଅକୁ କୁଆଡ଼େ ନେଇଗଲେଣି, ଗାଡ଼ିରୁ ପଳେଇଲେଣି ସବୁ ଅଟୋ କରିକି। ଆମ ଗାଁରୁ 3 ଜଣ ଆସିଛନ୍ତି।
ଝିଅକୁ? ଉସରିଆରେ?
ଅସୁରିଆ।
ଟୋଟାଲ କେତେ ଜଣ ଆସିଛନ୍ତି?
ଆମ ଗାଁରୁ 3 ଜଣ, ତାପରେ ଏଣୁ କେତେ ଜଣ ଆମ ନନ୍ଦୁରୁ ବାହାରିଛନ୍ତି ଏଇଟା ମୁଁ କହିପାରିବିନି ସାର୍।
ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଉଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।